ଦୃଶ୍ୟମାନ ହେଲେ ଜଗନ୍ନାଥ। ଏବେ ବିଭିନ୍ନ ମନ୍ଦିରରେ ଲୋକାର୍ପଣ ଉତ୍ସବ ଚାଲିଥିବା ବେଳେ ପରଟାରେ ଦୃଶ୍ୟମାନ ହେଲେ ସ୍ୱୟଂ ଜଗନ୍ନାଥ। ପରଟାରେ ଅବିକଳ ପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟମାନ ହେଉଛି ଏକ ଭକ୍ତିଭାବ। ଫୁଲ, ଦୀପ ମଧ୍ୟରେ ପରଟାରେ ଜଗନ୍ନାଥଙ୍କ ପ୍ରତିଛବି ଲୋକଙ୍କ ଭକ୍ତି ଭାବନାକୁ ଦ୍ୱିଗୁଣିତ କରିଥାଏ। ଏହି ପୂଜା ପାଉଥିବା ପରଟା ଅବିକଳ ଜଗନ୍ନାଥଙ୍କ ପରି। ପରଟା ମଝିରେ ଦୁଇଟି ଆଖି, ନାକ ଆଉ ପାଟି ସ୍ପଷ୍ଟ ଦୃଶ୍ୟମାନ ହେଉଅଛି। ଏହା ଜଗନ୍ନାଥଙ୍କ ପ୍ରତିଛବି। ଏହି ବିରଳ ପରଟାକୁ ଦେଖିବା ପାଇଁ ଲୋକଙ୍କ ଲାଗିଛି ଲମ୍ବା ଲାଇନ। ପୂଜା ପାଉଥିବା ପରଟାରେ ପ୍ରଭୁ ଜଗନ୍ନାଥଙ୍କ ମୁଖ। ଲୋକମାନେ ଫୁଲ, ଦୀପ ଦେଇ ପୂଜାପୂଜି କରୁଛନ୍ତି। ଏହି ପରଟା ଦେଖିବା ପାଇଁ ମିଳିଛି ରସୁଲପୁର ବ୍ଲକ ଗଧଣ ପଞ୍ଚାୟତ ସ୍ଥିତ ଏକତଳା ଗାଁ ସ୍ନେହଲତା କରଙ୍କ ଘରେ। ସବୁଦିନ ପରି ଆଜି ବି ଜଳଖିଆ ପ୍ରସ୍ତୁତ କରୁଥିଲେ ସ୍ନେହଲତା। ପରଟାକୁ ଲଉଟାଇବା ସମୟରେ ଦେଖିବାକୁ ମିଳିଥିଲା ଭଗବାନ ଜଗନ୍ନାଥଙ୍କ ପ୍ରତିଛବି। ଏହି ପରଟାକୁ ଦେଖିବା ପାଇଁ ସ୍ନେହଲତା ଘରକୁ ଲୋକେ ଛୁଟି ଆସୁଛନ୍ତି। ଯିଏ ଆସୁଛି, ସିଏ ପରଟାକୁ ମୁଣ୍ଡିଆ ମାରୁଛି। ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବନା ଜାଗ୍ରତ ହେଉଥିବା ଦେଖିବା ପାଇଁ ମିଳିଛି। ଏହି ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କ ସତ୍ତା ନିହିତ। ଆଉ ସେହି ଜଗାର ଅବିକଳ ରୂପ ପରଟାଠାରେ ଦେଖି ଭକ୍ତ କିପରି ନିଜର ଭକ୍ତି ଭାବକୁ ରୋକିପାରିବ? ବ୍ୟୁରୋ ରିପୋର୍ଟ, ଦିଶୁକିନ୍ଦା ଲାଇଭ୍।
ପରିଚୟ ଦେବେ?
ମୋ ନାଁ ସ୍ନେହଲତା କର।
କ'ଣ କେମିତି ଆଜି ଦେଖିଲେ ଜଗନ୍ନାଥ ଦର୍ଶନ କଲେ?
ସବୁଦିନ ଜଳଖିଆରେ କରି ଆଜି ବି ଜଳଖିଆ କରୁଥିଲୁ, ଆଉ ମୋତେ କାହିଁ ଅଲଗା ଦେଖାହେଲା, ଠାକୁରଙ୍କ ପ୍ରତି ଛବି ମୋତେ ପୁରା ଦେଖାଗଲା। ସେଠୁ ମୁଁ ମୋ ମନ ମାନିଲା, ମୁଁ ଅଲଗା ରଖିକି ଠାକୁର ଘରେ ନେଇକି ତାଙ୍କୁ ଫୁଲ ଦେଇ ପୂଜା କଲି। ତାପରେ ଆମ ମୋ ଶାଶୁଙ୍କୁ ଜଣେଇଲୁ, କହିଲେ ହଁ। ତାପରେ ଆମ ସେ ପଡ଼ିଶାରେ ସମସ୍ତେ ବି ମାନିଲେ, କହିଲେ ନାଇଁ, ଠାକୁରଙ୍କ ପୁରା ପ୍ରତିଛବି, ଠାକୁର ଆସିଛନ୍ତି ଏମିତି।
ମୋ ନାଁ ମିତ୍ର ରଞ୍ଜନ ସିଂ। ମୁଁ ସକାଳୁ ଶୁଣିନି ଯେ ଆମ ବୋଉ ଜଳଖିଆ ବନଉଥିଲେ, ଯେ ଜଳଖିଆ କରୁଥିଲେ, ମୋତେ ଏମିତି ଘରେ କହିଲେ ଯେ ଏମିତି ଠାକୁରଙ୍କ ଆଖି ଦେଖାହେଉଛି ପରଟାରେ। ସେଠୁ ମୁଁ ଦୌଡ଼ିକି ଆଇଲି। ଆଇଲା ବେଳକୁ ଆମ ବୋଉ ତାର ଠାକୁର ଘରେ ରଖିକି ଫୁଲ ଦେଇ, ଇଏ ଧୂପ ଦେଇ ପୂଜା କରୁଛନ୍ତି। ତାପରେ ମୁଁ ଦେଖିନି ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ହଁ, ଆଉ ଠାକୁର ତ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଜଗନ୍ନାଥ ଜଗନ୍ନାଥ, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ତାଙ୍କର ଅପାର କରୁଣା। ହଁ, ତେଣୁକରି ସେ ଆଜି ଆମ ସମସ୍ତଙ୍କୁ ଦେଖା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସଞ୍ଜୟ କୁମାର ପଣ୍ଡା। ସକାଳୁ ସବୁଦିନ ଭଳି ଗାଧୁଆ ଠାକୁର କାମ ସାରି ମୁଁ ଟିକେ ବାହାରକୁ ବାହାରିଲା ବେଳକୁ ଖବର ଶୁଣିବାକୁ ପାଇଲି ଯେ ମୋତେ ଡାକିକି ସେ କହିଲେ ଯେ ଆମ ଘରେ ଏମିତି ଜଗନ୍ନାଥ ଆସିଛନ୍ତି। ମୁଁ ଆସିକି ଠାକୁରଙ୍କୁ ଦେଖିଲା ପରେ ଯେ ଠାକୁରଙ୍କର ପୁରା ପ୍ରତିଛବି ପୁରା ପରିଷ୍କାର ଜଣାପଡ଼ୁଛି, ଜଗନ୍ନାଥଙ୍କ ପ୍ରତିଛବି ଇଏ। ଦେଖିଲା ପରେ ମୁଁ ଠାକୁରଙ୍କର ଯାହା ନୀତିକାନ୍ତି ସେବା ଆସି ନିଜ ହାତରେ ପୂଜା କରି ଅନୁଭବ କଲି ଯେ ପ୍ରକୃତରେ ଯେ ଠାକୁର ଆସିଛନ୍ତି। ଆଉ ତାଙ୍କ ବିଷୟରେ କିଛି ଅଧିକା କ'ଣ କହିବି, ମନ ଭିତରେ ବହୁତ କିଛି ଅନୁଭବ, ପୁରୁଣା କଥା ମନେ ପଡ଼ିଲା ଏବଂ ଜାଣିପାରିଲି ସେ ବହୁତ ସହଜରେ, କେତେ ସହଜରେ ସେ ଭକ୍ତଙ୍କ ପାଖକୁ ଆସନ୍ତି ଏବଂ ଭକ୍ତଙ୍କୁ ଦେଖା ଦିଅନ୍ତି, ସେ ଜିନିଷ ଅନୁଭବ କଲି। ଆଉ ତାପରେ ଆମେ ପ୍ରାୟ ସମସ୍ତେ ସାହି ଲୋକ ଯେତେ ଅଛନ୍ତି ସମସ୍ତେ ଆସିକି ଏଠି ଠାକୁରଙ୍କ ଦର୍ଶନ କଲେ। ଏବେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।